अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜେଜେମା, ଆପଣ ଏମିତି ଚୁପ୍ ହେଇ କାହିଁ ବସିଛନ୍ତି ଯେ? କିଛି ତ କୁହନ୍ତୁ।
ଏ ଶ୍ରୁତି, ଜେଜେମା ଏଠି କ'ଣ କହିବେ? ହଁ, ଆରେ ସିଏ ତ ପୁରୁଣା କାଳିଆ ଲୋକ, ସେଇଥିପାଇଁ ତ ସିଏ ଏ କଥାରେ ବାପାଙ୍କୁ ସପୋର୍ଟ କରୁଛନ୍ତି। ନହେଲେ ଜେଜେମା ଯୋଉ ଭଳିଆ, ମଧୁ କହିବା ସାଙ୍ଗେ ସାଙ୍ଗେ ପରା ତାକୁ ସପୋର୍ଟ କରିବା ପାଇଁ ଆଗୁଆ ବାହାରି ପଡ଼ିଥାନ୍ତେ। ଠିକ କହିଲି ନା ଜେଜେମା?
ଠିକ କହିଛି ସ୍ୱୟଂ। ଏପର୍ଯ୍ୟନ୍ତ ଚୁପ୍ ରହି ମୁଁ କେବଳ ତମମାନଙ୍କର ଅଭଦ୍ରାମି ଦେଖୁଥିଲି ଆଉ ଭାବୁଥିଲି ତମରି ମାନଙ୍କ ଦେହରେ ମୋରି ରକ୍ତ ବହୁଛି ତ। ହଁ, ଠିକ କହିଛୁ, ମୁଁ ପୁରୁଣା କାଳିଆ ଲୋକ, କିନ୍ତୁ ତମମାନଙ୍କ ମନ ଭଳି ମୋ ମନ ଏତେ ଛୋଟ ନୁହେଁ। ଯେକୌଣସି ନୂଆ କଥାକୁ ମୁଁ ଖୁସିରେ ଗ୍ରହଣ କରିନିଏ। ଆଚ୍ଛା, ଜୀବନ ଆଉ ସୁଲେଖା, ତମେ ଦି ଜଣ କ'ଣ ପାଇଁ ମନା କରୁଛ ମତେ କହିଲ?
ମାନେ ଏସବୁ ତମେ କ'ଣ କହୁଛ ମା? ତାମାନେ ତମେ କହିବାକୁ ଚାହୁଁଛ ଏ ଘରର ଝିଅ ବୋହୂ ମାନେ ଏ ଘର ଭିତରେ ଅଣ୍ଟା ହଲେଇକିରି ଚାଲିବେ, ମୁଁ ତାକୁ ଦେଖିକି ଦାନ୍ତ ଦେଖେଇବି? ଆଉ
ଜୀବନ, ତୋ କଥାବାର୍ତ୍ତା ଆଗେ ଠିକ କର। ତାଛଡ଼ା ଏ ଅଗଣାଟା ତ ଏକା ତୋର ନୁହଁ ନା, ଏ ଅଗଣାରେ ତୋର ଯେତିକି ଅଧିକାର ଅଛି ମଧୁର ବି ସେତିକି ଅଧିକାର ଅଛି। ତେଣୁ ତାର ଯାହା ଇଚ୍ଛା ହେବ ସେ କରିବ।
ତା ବୋଲି କ'ଣ ଇଏ ଫାସନ ଶୋ?
ଅପା, ମଧୁ ଯାହା ବି କରୁଛନ୍ତି ମାନସଙ୍କ ଭଲ ପାଇଁ ହିଁ କରୁଛନ୍ତି। ଆମେ ସମସ୍ତେ ଚେଷ୍ଟା କରିବା ମାନସଙ୍କ ବିଜନେସ୍ ଯେମିତି ଜଲ୍ଦି ଛିଡ଼ା ହେବ।
ମଧୁ, ଏଠି କ'ଣ ହବ କ'ଣ ନ ହବ ସେ ନିଷ୍ପତ୍ତି ମାନସକୁ ନେବା ପାଇଁ କହ।
ମାନେ?
ଆରେ ମାନେ କ'ଣ, ଏ ବ୍ୟବସାୟ ହେଉଛି ତା ସ୍ୱାମୀର, ତେଣୁ ଆମେ କିଛି କହିବା ପୂର୍ବରୁ ତା ସ୍ୱାମୀ କ'ଣ କହୁଛି ସେ କଥା ଆଗେ ଶୁଣ। ମଧୁ, ଯା, ତୁ ଯାଇକି ମାନସ ସାଙ୍ଗରେ କଥାବାର୍ତ୍ତା କରିକି ଆସେ, ଯା।
ଆଜ୍ଞା ଜେଜେମା। ମାନସ, ତମେ ଶୁଣିଲ ନା? ବାହାର କଥା ସବୁ ରୁମ୍ ଭିତରକୁ ତ ଶୁଭେ।
ହଁ ମଧୁ, ସବୁ ଶୁଣିଛି। ତମେ ଫ୍ୟାସନ୍ ଶୋ କରିବା ପାଇଁ ଇଚ୍ଛା କରିବା ଆଉ ମା ମନା କରିବା ପର୍ଯ୍ୟନ୍ତ ସବୁ କଥା ମୁଁ ଶୁଣିଛି।
ମାନସ, ତମେ କୁହ, ମାନେ ତମକୁ କ'ଣ ଲାଗୁଛି ଏସବୁ ହୋ ହଲ୍ଲା ପାଇଁ, ମଜାମସ୍ତି ପାଇଁ ମୁଁ ଫ୍ୟାସନ୍ ଶୋ ଅର୍ଗାନାଇଜ୍ କରୁଛି? ନାଇଁ, ଯଦି ତମେ ଏମିତି କହିବ ତାହେଲେ ମୁଁ ଏବେ ହିଁ ସବୁ କିଛି କ୍ୟାନସେଲ୍ କରିଦେବି।
ମଧୁ, ଆଜିକାଲି ତମ ମୁଣ୍ଡରେ କ'ଣ ସବୁ ଚାଲିଛି ମୁଁ ସତରେ କିଛି ବୁଝିପାରୁନି। ଶୁଣ ମଧୁ, ମୁଁ ଜାଣିଛି ତମେ ମଜାମସ୍ତି କରିବା ପାଇଁ ଏସବୁ କରୁନ, ସେ କଥା ମୁଁ ଜାଣିଛି। ତମେ ଯାହା ବି ସବୁ କରୁଛ ମୋ ବିଜନେସ୍ର ଡେଭଲପମେଣ୍ଟ ପାଇଁ କରୁଛ, ମୋ ଭଲ ପାଇଁ କରୁଛ। ଆଉ ମୁଁ ଏଇ କଥା ବି ଜାଣିଛି, କାଲି ତମେ ଯାହା ବି ସବୁ କରିବ ମୋ ଭଲ ପାଇଁ ହିଁ କରିବ। ଶୁଣ ମଧୁ, ତମେ ଯାଇ ଜେଜେମାଙ୍କୁ କହିଦିଅ ମୁଁ ଏ ଫ୍ୟାସନ୍ ଶୋ ପାଇଁ ରାଜି ଅଛି, ହେଲା?
ମୁଁ ଜାଣିଥିଲି ତମେ ମୋତେ କେବେ ବି ଭୁଲ ବୁଝିବନି। ମୁଁ ସମସ୍ତଙ୍କୁ ଯାଇ ଏ କଥା ଇନଫର୍ମ କରିଦେଉଛି। ଜେଜେମା, ଜେଜେମା।
ହଁ, କ'ଣ ହେଲା?
ଜେଜେମା, ଆପଣଙ୍କ ନାତି ରାଜି ହେଇଗଲେ।
ଦେଖିଲୁ, ମୁଁ ଜାଣିଛି ପରା, ସେ ମୋ ନାତିଟି ନିଶ୍ଚୟ ରାଜି ହେଇଯାଇଥିବ।
ବୁଝିଲୁ ଶ୍ରୁତି, ତୋ ଭାଇ ଟିକେ ଟିକେ ବଦଳିଲାଣି। ମଧୁ ସାଙ୍ଗରେ ରହି ରହି ତାର ବୁଦ୍ଧି ହେଇଗଲାଣି।
ହଁ ବାବା, ପୁରା ଠିକ କଥା।
ତୁ କ'ଣ କହିଲୁ? ମନୁ ରାଜି ହେଇଗଲା? ଆଲୋ କେମିତି ବା?
ମା, ଆପଣଙ୍କର ଯଦି ମୋ କଥାରେ ବିଶ୍ୱାସ ନାହିଁ ତାହେଲେ ଆପଣ ଆପଣଙ୍କ ପୁଅଙ୍କ ସାଙ୍ଗେ ଥରେ କଥା ହେଇଯାଆନ୍ତୁ। ମା, ବିଶ୍ୱାସ କରନ୍ତୁ, ଆପଣ ଯଦି ମୁଣ୍ଡ ଥଣ୍ଡା କରି ଭାବିବେ ତାହେଲେ ଆପଣଙ୍କୁ ମୋ କଥା ନିଶ୍ଚୟ ଠିକ୍ ଲାଗିବ। ଏ ଭରଦ୍ୱାଜ ପରିବାରର ଇତିହାସ ଅଛି। ଏ ଘରର ଝିଅ ବୋହୂମାନେ ଯଦି ର୍ୟାମ୍ପରେ ଚାଲିବେ, ଶାଢ଼ୀ ପିନ୍ଧି ମଡେଲିଂ କରିବେ, ତାହେଲେ ଆମ ବିଜନେସ୍ର ଭଲ ପ୍ରମୋସନ୍ ହେବ। ଆପଣଙ୍କ ପୁଅଙ୍କ ବିଜନେସ୍ ବହୁତ ଭଲ ଚାଲିବ। ମୁଁ ଯାହା ବି କରୁଛି ଆପଣଙ୍କ ପୁଅଙ୍କ ବିଜନେସ୍ର ଭଲ ଉଦ୍ଦେଶ୍ୟରେ କରୁଛି। ପ୍ଲିଜ୍ ଆପଣ ଆପଣଙ୍କ ପୁଅଙ୍କ ପାଇଁ ମାନି ଯାଆନ୍ତୁ ନା, ପ୍ଲିଜ୍ ମା।
ଠିକ ଅଛି, ଯଦି ମନୁ କହିଛି ତାହେଲେ ମୋର କ'ଣ ଅଛି? ତାର ଇଚ୍ଛା, ସେ ଯାହା କରିବା କଥା କରୁ।
ସୁଲେଖା, ତମେ ତାହେଲେ ମାନିଗଲ ନା? ବାহ, ବଢ଼ିଆ ହେଲା। ଆଉ ତାହେଲେ ଡେରି କାହିଁକି? ଶୀଘ୍ର ଯାଇକି ରେଡି ହେଇଯାଅ। ତମେ ପୁଣି ମଡେଲିଂ କରିବ ନା, ର୍ୟାମ୍ପରେ ଚାଲିବ।
ହଁ, ନା ବାବା ନା, ମୋ ଦେଇ ସେଗୁଡ଼ା ହେଇପାରିବନି ବା। ମୁଁ ସେ ଫାସନ ଫାସନ କରିପାରିବିନି।
କାହିଁକି ହବନି ମା? ନିଶ୍ଚୟ ହବ, ମୋ ମା ନିଶ୍ଚୟ କରିପାରିବେ। ଆଉ ଏମିତିରେ ବି ମୁଁ ତ ଅଛି ନା, ମୁଁ ତମକୁ ସେସବୁ କାମ ଭଲରେ ଶିଖେଇଦେବି। ଆଉ ତମେ ତ ବହୁତ ଦିନ ହେଲା ଏମିତି ବି ସଜ ହେଇନ, ଏଇସବୁ ବାହାନାରେ ଆଟଲିଷ୍ଟ ସଜ ତ ହେଇଯିବ। ଆଉ ମୁଁ ମୋ ମାଙ୍କୁ ଏସବୁ ପାଇଁ ନିଜ ହାତରେ ସଜେଇଦେବି ନା, କ'ଣ କହୁଛ ମା?
ସୁଷମା, ତମେ ଏସବୁ କରିବନି କହିଦେଲି, ଆଉ ଯଦି କରିଥିବ।
ଆରେ ରାମ, ଏକା ସୁଷମା ଚାଲିବନି, ମୁଁ ବି ଷ୍ଟେଜରେ ଚାଲିବି ଆଉ ଦେଖିବି ଭରଦ୍ୱାଜ ପରିବାର ଇଜ୍ଜତ ମହତ କେମିତି ପଦାରେ ପଡ଼ିଯିବ, ଦାଣ୍ଡରେ ଗଡ଼ଗଡ଼େଇବ।
ଜେଜେମା, ଆପଣ ସତରେ ର୍ୟାମ୍ପରେ ଚାଲିବେ?
ହଁ, ଚାଲିବି।
ଆଲୋ, କ'ଣ ହେଇଯିବା? ଆଲୋ, ତୁ ମତେ ଏଇଠି କ'ଣ ପାଇଁ ଆଣିଲୁ?
ଖୁଡ଼ି, ମୋ ପାଖରେ ଗୋଟେ ବଢିଆ ପ୍ଲାନ୍ଟେ ଅଛି, ଆପଣ ଖାଲି ଶୁଣନ୍ତୁ।
କି ପ୍ଲାନ୍ ବା?
ଖୁଡ଼ି, ଆପଣ ଆଜିକାଲି ଗୋଟେ କଥା ଲକ୍ଷ୍ୟ କରିଛନ୍ତି କି ନାହିଁ? ନୂଆ ପାଟନାରୁ ଆସିଲା ପରଠୁ ମାନସ ଖାଲି ମଧୁର ପ୍ରଶଂସା କରି ଚାଲିଛନ୍ତି।
ସିତୁ, ତୁ ଦେଖିଛୁ ନା ମଧୁ କେମିତି କେମିତି ସବୁ ଶାଢ଼ୀ ଆଣିଛି? ଯଦି ଖୁଡ଼ି ଯାଇଥାନ୍ତେ ମାନସଙ୍କ ସାଙ୍ଗରେ ତାହେଲେ ବହୁତ ଭଲ ଭଲ ଶାଢ଼ୀ ବାଛିକି ଆଣିଥାନ୍ତେ। ମାନସଙ୍କ ସାଙ୍ଗରେ ବୁଲିକି ଆସିଛି ବୋଲି ତାର କି ଭାଉ, ବାପ ରେ ବାପ, କାହାକୁ ଖାତିର କରୁନି ବା ସିଏ।
ହଁ, ଏବେ ସେ ପୁଣି କ'ଣ ଗୋଟେ ଫ୍ୟାସନ୍ ଶୋ ଆରମ୍ଭ କରିବାକୁ କହିଲାଣି। ଯଦି ସେ ଶୋଟା ସକ୍ସେସଫୁଲ ହେଇଯାଏ ନା, ତାହେଲେ ସେ କାହାକୁ ବି ଖାତିର କରିବନି, ଖୁଡ଼ି ଆପଣଙ୍କୁ ବି ନୁହଁ। ଖାଲି ସେତିକି ନୁହଁ, ମାନସ ନା ତୋର ଆହୁରି କ୍ଲୋଜ୍ ହେଇଯିବେ ଆଉ ମଧୁକୁ ବେଶୀ ଭଲ ପାଇବେ। ଆପଣଙ୍କ ପ୍ରତି ଯୋଉ ମାନସଙ୍କର ଭଲ ପାଇବା ଅଛି ନା, ସେଇଟା ଧୀରେ ଧୀରେ କମିଯିବ।
ଏ ଚୁପ୍, ଭାରତ କଥା କହୁଛୁ, ଆଉ ପଦେ ଯଦି କଥା କହିବୁ ତାହେଲେ ମତେ ଚିହ୍ନିବୁ ହେଲା।
ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ? ହଁ, ଆରେ ଆମେ ଅଛୁ ନା। ହଁ, ଆମେ କ'ଣ ଏ ଫ୍ୟାସନ ଶୋକୁ ତାର ସକ୍ସେସଫୁଲ ହବାକୁ ଦବା? କେବେ ନୁହଁ। ଖୁଡ଼ି, ମୋ ପାଖରେ ଗୋଟେ ବଢିଆ ପ୍ଲାନ୍ଟେ ଅଛି ତାର ଏ ଫ୍ୟାସନ ଶୋକୁ ଫ୍ଲପ୍ ଶୋ କରିବା ପାଇଁ। ହଁ।
ଭାରତୀ ଲୋ, ଯଦି କିଏ ଜାଣିବ ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ମୁଁ ମୋ ମନୁ ନଜର କେବେ ବି ତଳକୁ ହବାକୁ ଚାହେଁନି ଲୋ।
ଖୁଡ଼ି, ଆପଣ ଏତେ ଟେନସନ କ'ଣ ପାଇଁ ହଉଛନ୍ତି? ମୋ ପାଖରେ ବା ଗୋଟେ ଜବରଦସ୍ତ ପ୍ଲାନ୍ ଅଛି, କେହି କିଛି ବି ଜାଣିବେନି, ଆଉ ଆପଣଙ୍କ ନାଁ ତ ସାମ୍ନାକୁ ହିଁ ଆସିବନି।
ହାଲୋ, କି ପ୍ଲାନ୍ ବା?
ଶୁଣନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।